ବିଦ୍ୟୁତ୍ ଦେୟ ବାକି ଥିଲେ ସାବଧାନ। ଦକ୍ଷିଣ ଓଡ଼ିଶାର ବିଦ୍ୟୁତ୍ ଉପଭୋକ୍ତାଙ୍କୁ ସାଉଥକୋ ୟୁଟିଲିଟିର ଚରମ ବାଣୀ। ଫେବୃଆରୀ 16 ତାରିଖ ପୂର୍ବରୁ ବକେୟା ଟଙ୍କା ପଇଠ ନ କଲେ ବିଦ୍ୟୁତ୍ ସଂଯୋଗ କଟାଯିବାକୁ ନିଷ୍ପତ୍ତି ହୋଇଛି। ଏଥିରେ ପ୍ରତିବନ୍ଧକ ସାଜିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି କଡ଼ା ଚେତାବନୀ ବି ଦିଆଯାଇଛି।
ବିଦ୍ୟୁତ ଦେୟ ବାକି ଅଛି କି? ଫେବୃଆରୀ 16 ପୂର୍ବରୁ ଦେଇଦିଅନ୍ତୁ, ନହେଲେ ଅନ୍ଧାରରେ ରହିବାକୁ ପଡ଼ିବ। 1000 ଟଙ୍କାରୁ ଅଧିକ ବକେୟା ପଡ଼ିଥିଲେ ବିଦ୍ୟୁତ ସଂଯୋଗ କାଟିବ ସାଉଥକୋ ୟୁଟିଲିଟି। ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ବୌଦ୍ଧ, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଭଳି 8ଟି ଜିଲ୍ଲାରେ 22 ଲକ୍ଷ ଉପଭୋକ୍ତା ଅଛନ୍ତି। ସେଥିମଧ୍ୟରୁ 15,73,815 ଜଣ ଉପଭୋକ୍ତାଙ୍କ ଉପରେ 1350 କୋଟିରୁ ଅଧିକ ଟଙ୍କା ବାକି ପଡ଼ିଛି। ସରକାରୀ ବକେୟା ହେଉଛି 122 କୋଟି ଟଙ୍କା। ଘରୋଇ ଉପଭୋକ୍ତାଙ୍କ ଉପରେ 1074 କୋଟି ଟଙ୍କା ବାକି ପଡ଼ିଛି। 103 କୋଟି ଟଙ୍କା କମର୍ସିଆଲ ଉପଭୋକ୍ତାଙ୍କ ଉପରେ ବକେୟା ରହିଛି। ବକେୟା ରହିଥିବା ଗ୍ରାହକଙ୍କୁ ସାଉଥକୋ ପୂର୍ବରୁ ନୋଟିସ୍ କରିସାରିଥିବା ବେଳେ ଆସନ୍ତା ଫେବୃଆରୀ 15 ତାରିଖ ସୁଦ୍ଧା ବକେୟା ଟଙ୍କା ପୈଠ କରିବା ଲାଗି ଡେଡଲାଇନ୍ ଦେଇଛି। ନଚେତ୍ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରାଯିବ ବୋଲି ରୋକଠୋକ୍ କହିଛି ସାଉଥକୋ।
1000 ଟଙ୍କା ଉପରେ ଅଛି। ପ୍ରାୟ 15,75,000 ଲୋକଙ୍କର 1375 କୋଟି ଟଙ୍କା ବାକି ଅଛି। ଆମେ ଚାହୁଁଛୁ ସେଇ ପଇସାଟାରୁ ଯେତେ ମ୍ୟାକ୍ସିମମ୍ ପଇସା, ଯେଉଁଟା ରିଅଲାଇଜେବୁଲ୍, ଯେଉଁଟା କ୍ଲିନ୍ ଏରିୟର ଅଛି, ଭୁଲ ନାହିଁ, ସେ ପଇସା ଆସିଯାଉ।
ସାଉଥକୋର ଏଭଳି ନିଷ୍ପତ୍ତିକୁ ନାପସନ୍ଦ କରିଛନ୍ତି ବ୍ରହ୍ମପୁରର ବିଦ୍ୟୁତ ଉପଭୋକ୍ତା ଓ ବୁଦ୍ଧିଜୀବୀ। ସାଉଥକୋ ଉଚିତ ସେବା ଯୋଗାଇ ଦେଉନି। କମର୍ସିଆଲ ଓ ସରକାରୀ ବକେୟା କୋଟି କୋଟି ଟଙ୍କା ପଡ଼ିଥିବା ବେଳେ ସେମାନଙ୍କ ସହ ସଲାସୁତରା ହୋଇ ସାଧାରଣ ଉପଭୋକ୍ତାଙ୍କୁ ନାଲିଆଖି ଦେଖାଇବା ଠିକ୍ ନୁହେଁ ବୋଲି କହିଛନ୍ତି ବୁଦ୍ଧିଜୀବୀ। ଆଗକୁ ମ୍ୟାଟ୍ରିକ ପରୀକ୍ଷା ରହିଥିବା ବେଳେ ସାଉଥ ନିଜ ନିଷ୍ପତ୍ତି ଉପରେ ପୁନର୍ବିଚାର କରିବା ଲାଗି ଦାବି ହୋଇଛି।
ଦୁର୍ନୀତିଗ୍ରସ୍ତ ଅଫିସରମାନେ, ଦୁର୍ନୀତିଗ୍ରସ୍ତ କର୍ମଚାରୀମାନେ ଏବଂ ବଡ଼ ବଡ଼ କଳକାରଖାନାର ମାଲିକମାନେ ଏ ପଇସାରେ ବଞ୍ଚିବା ପାଇଁ ଚାହାନ୍ତି। ଆମର ଦାବି ରହିବ, ଆଗ ସେମାନଙ୍କ ପାଇଁ ସେମାନଙ୍କ ଠାରୁ ବକେୟା ଅର୍ଥ ଆଦାୟ କରାଯାଉ, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯାହାଫଳରେ ନିଶ୍ଚିତ ଭାବରେ ତାହା ଏକ ଦୃଷ୍ଟାନ୍ତ ସୃଷ୍ଟି କରିବ ଏବଂ ଜନସାଧାରଣଙ୍କୁ ଉପଯୁକ୍ତ ସମୟ ଦିଆଯାଉ।
ଦିଲ୍ଲୀରେ ଯଦି ଗୋଟେ ଜିରୋରେ ଯାଉଛି, ଏଇଠି କାହିଁକି କରାଇପାରିବେନି ଆପଣ? ସମସ୍ତଙ୍କୁ ଏତେ ପଇସା ପାଇଁ ଆପଣ ଏତେ କାହିଁକି ଲୋଭ କରୁଛନ୍ତି?
ଆପଣ ଦାବି କ'ଣ ରହୁଛି? ସମୟ ଟିକେ ଦରକାର ବୋଲି କହୁଛନ୍ତି ନା କ'ଣ?
ସମୟ ନିଶ୍ଚିତ ଭାବେ ଦିଆଯାଉ, କାହିଁକିନା ଉପଭୋକ୍ତାଙ୍କର ସମୟ ଦେଲେ ସେମାନେ ନିଶ୍ଚିତ ବାନ୍ଧିଦେବେ ବୋଲି ମୋର ଆଶା।
ବିଦ୍ୟୁତ ବିଲ୍ ପଇଠ କରାନଗଲେ ବିଦ୍ୟୁତ ସଂଯୋଗୀକରଣକୁ ବିଚ୍ଛିନ୍ନ କରାଯାଉ ନେଇ ଚେତାବନୀ ଦେଇଛି। ଏହାକୁ ନେଇ ଏବେ ସାଧାରଣରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ତେବେ ସାଉଥକୋ ବିଭାଗର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ତା ଉପରେ ରହିଛି ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।